Brilliant unexplored minds waiting there to come into cinema.
The new film from Orissa, I forget the name of the film. I'm yet to see it. Everybody's been talking to me about it. In fact, Prashant Neel told me about that film. Yeah, so I mean, like sir said, we sit here and talk about North and South.
We have unexplored territory, open.
ଦେଖିଲେ ତ ଭିଡ଼ିଓଟା ଆପଣ? ଏ ଯେଉଁ କ୍ଲିପ୍ଟା ହେଉଛି ଫିଲ୍ମ କମ୍ପାନିୟନର ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ଯେଉଁଠି ବଡ଼ ବଡ଼ ଡାଇରେକ୍ଟର, ପ୍ରଡ୍ୟୁସର, ଆକ୍ଟର ସାମିଲ ହେଇଥିଲେ। ସେଠି ଚର୍ଚ୍ଚା ଚାଲିଥିଲା। ତ ସେ ଚର୍ଚ୍ଚା ବେଳେ ଯେଉଁ ମାଲାୟାଲମ ଇଣ୍ଡଷ୍ଟ୍ରିର ବହୁତ ଫେମସ୍ ଯେଉଁ ଆକ୍ଟର ଜଣେ ପୃଥ୍ୱୀରାଜ, ସେ କହିଲେ କି ତାଙ୍କୁ କେଜିଏଫ୍ର ଯେଉଁ ଡାଇରେକ୍ଟର ପ୍ରଶାନ୍ତ ନୀଲ, ସେ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ବହୁତ ଫେମସ୍ ମୁଭି ଆସିଛି ତା ବିଷୟରେ ସେ କହୁଥିଲେ କି କେତେ ପପୁଲାର ହେଇଛି ସେ ମୁଭି, କେତେ ଲୋକ ତାକୁ ପସନ୍ଦ କରୁଛନ୍ତି, ସେଇ ବିଷୟରେ ସେମାନେ ଡିସ୍କସନ୍ କରୁଥିଲେ। ଆଣ୍ଡ ତାଙ୍କୁ ବି, ପୃଥ୍ୱୀରାଜକୁ ବି ବହୁତ ଜଣ ସେଇ ମୁଭି ବିଷୟରେ, ଓଡ଼ିଆ ମୁଭି ବିଷୟରେ ତାଙ୍କୁ କହିଛନ୍ତି। ତ ସିଏ ଶୁଣିକି ବହୁତ ଖୁସି ହେଉଛନ୍ତି ଯେ ଡିସ୍କସନ୍ ଚାଲିଥାଏ କି north industry, south industry, film industry, କିନ୍ତୁ ଏବେ ଓଡ଼ିଶା ଭଳି ଗୋଟେ ଜାଗାରୁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଗୋଟେ ଏତେ ବଢ଼ିଆ ଫିଲ୍ମ ଆସିଛି ଯେଉଁଟା ପୁରା ଇଣ୍ଡିଆରେ ଦହଲେଇ ଦେଇଛି। ତ ୟାଠାରୁ ଗର୍ବ କଥା କ'ଣ ଅଛି? ଆକ୍ଚୁଆଲି ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ଯେତେବେଳେ ବଲିଉଡ଼ରେ ହେଉ ୟା ଟଲିଉଡ଼ରେ ହେଉ, ମତଲବ ସାଉଥ୍ ଇଣ୍ଡଷ୍ଟ୍ରିରେ ହେଉ, ଯେତେବେଳେ ସବୁ ଡାଇରେକ୍ଟର, ପ୍ରଡ୍ୟୁସର ମାନେ ଡିସ୍କସନ୍ କରନ୍ତି ୟା ଚର୍ଚ୍ଚା କରନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଫିଲ୍ମ ଉପରେ ନା, ତ ବହୁତ ଗର୍ବ ଫିଲ୍ ହୁଏ କି ଆମ ଓଡ଼ିଆ ଫିଲ୍ମ ବି ଏବେ ଟକ୍କର ଦେବା ପହଞ୍ଚିଗଲାଣି, ନ୍ୟାସନାଲ୍ ଲେବୁଲରେ ପହଞ୍ଚିଗଲାଣି। ମାତ୍ର ଲୋକମାନେ ସାଉଥ୍ ନର୍ଥ ସାଉଥ୍ ନର୍ଥ ହେଉଥିଲେ, କିନ୍ତୁ ଏବେ ଆଉ ଗୋଟେ ଷ୍ଟେଟ୍, ଆମ ଷ୍ଟେଟ୍ରୁ ଗୋଟେ ଫିଲ୍ମ ଆସିକି ବି କେମିତି କ'ଣ କରୁଛି। ତ ଦମନ ହଉ, ପ୍ରତୀକ୍ଷା ହଉ, ଦୁଇଟା ମୁଭି କେତେ କମାଲ ଧମାଲ କରୁଛି, ବହୁତ ସାରା ଷ୍ଟେଟ୍ରେ ରିଲିଜ୍ ହେଇଛି, ଲୋକମାନେ ତାକୁ ବହୁତ ଜ୍ୟାଦା ପସନ୍ଦ କରୁଛନ୍ତି। ତ ୟାଠାରୁ ଗର୍ବର କଥା କ'ଣ ଅଛି ଆଉ? ତ ଖାଲି ଦୁଇଟା ମୁଭି ନୁହେଁ, ଆଗକୁ ଏମିତି ବହୁତ ଭଲ ଭଲ ମୁଭି ଆସୁ। ତ ଲୋକମାନେ ଖାଲି ଆଉ ଚର୍ଚ୍ଚା ଏମିତି କରିବେନି କି ସାଉଥ୍ ହଉ କି ବଲିଉଡ଼ ହଉ, ଲୋକମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ଗୋଟେ ନାମ ନେଇକି, ଗୋଟେ ବ୍ରାଣ୍ଡ ନେଇକି ସେମାନେ ଏମିତି ନାମ ଦେବେ କି ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଆସୁଛି, ସିଏ ବି ଟକ୍କର ଦେବ। ତ ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ଜ୍ୟାଦା ପ୍ରାଉଡ଼ ମୋମେଣ୍ଟ ହେବ ଯେତେବେଳେ ଏ ଦୁଇଟା ଫିଲ୍ମ ନୁହେଁ, ଆହୁରି ବହୁତ ସାରା ଫିଲ୍ମ ଆସିବ, ଭଲ ଭଲ କଣ୍ଟେଣ୍ଟର, ରିଜନାଲ୍ ଲାଙ୍ଗୁଏଜରେ ବହୁତ ଭଲ ଭଲ ମୁଭି, ଯେଉଁଥିରେ ରିଅଲିଷ୍ଟିକ୍ କାହାଣୀକୁ ନେଇକି ଫିଲ୍ମ ଆସିଥିବ, ଆମ ଓଡ଼ିଶାର କଲଚର, ଆମ ଓଡ଼ିଶାର ଯେଉଁ ଲୋକଙ୍କର କାହାଣୀକୁ ନେଇକି ଫିଲ୍ମ ଆସିଥିବ ନା, ସେ ଲୋକମାନଙ୍କର ଏଇଠି ଟଚ୍ କରିବ ଡେଫିନେଟଲି। ମୁଁ ଆଶା କରୁଛି କି ଆମ ଫ୍ୟୁଚରରେ ଯେତେ ସବୁ ଓଡ଼ିଆ ମୁଭି ଆସିବ, ତ ସେ ସବୁ ଦର୍ଶକଙ୍କ ମନ ନିହାତି ଜିତିବ ଆଣ୍ଡ ଏମିତି ନ୍ୟାସନାଲ୍ ଲେବୁଲରେ ପହଞ୍ଚିବ। ଆଉ ଯଦି ସମସ୍ତେ ଆପଣ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ, ତାହେଲେ ଯାଇକି ଆମ ଓଡ଼ିଆ ମୁଭି ଏମିତି ନ୍ୟାସନାଲ୍ ଲେବୁଲରେ ପହଞ୍ଚି ପାରିବ। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଭିଡ଼ିଓକୁ ସେୟାର କରିବେ।